ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ବିଶ୍ୱ ନିୟନ୍ତା ଜଗତକର୍ତ୍ତା କାଳିଆ ଠାକୁରଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ଜଗନ୍ନାଥ, ଯାହାଙ୍କର ମନ୍ଦିର ଶ୍ରୀମନ୍ଦିର, ଯାହାଙ୍କର ପ୍ରସାଦ ମହାପ୍ରସାଦ। ମହାପ୍ରସାଦର ମହିମା ଅବର୍ଣ୍ଣନୀୟ, ସ୍ୱାଦ ଅତୁଳନୀୟ। ଭାଗ୍ୟରେ ଥିଲେ ମହାପ୍ରସାଦ ଖାଇବାର ସୁଯୋଗ ମିଳିଥାଏ। ଆଉ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ର ବସି ମହାପ୍ରସାଦ ଖାଆନ୍ତି। ତେବେ ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ କହିବି, ମହାପ୍ରସାଦ ବାଢ଼ିବା ବେଳେ ବା ମହାପ୍ରସାଦ ସେବନ କରିବା ସମୟରେ କେଉଁ ସବୁ ନିୟମ ରହିଛି, ମହାପ୍ରସାଦ ସେବନ ସମୟରେ କେଉଁ ସବୁ ନୀତି ନିୟମ ପାଳନ କରିବା ଉଚିତ ଅଟେ ଏବଂ ମହାପ୍ରସାଦ ପ୍ରସ୍ତୁତ କରିବା ସମୟରେ କେଉଁ ସବୁ କଟକଣା ରହିଛି, ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ପାଖରେ ବିଭିନ୍ନ ପ୍ରକାରର ଅନ୍ନ ବ୍ୟଞ୍ଜନ ଭୋଗ ହୋଇସାରି ବିମଳାଙ୍କ ନିକଟରେ ସମର୍ପଣ କରାଯିବା ପରେ ତାହାକୁ ମହାପ୍ରସାଦ ବା ଅବଢ଼ା କୁହାଯାଇଥାଏ। ମହାପ୍ରସାଦର ମହିମା ଅବର୍ଣ୍ଣନୀୟ, ସ୍ୱାଦ ଅତୁଳନୀୟ। ଭାଗ୍ୟରେ ଥିଲେ ମହାପ୍ରସାଦ ଖାଇବାର ସୁଯୋଗ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ଶ୍ରୀ ମହାପ୍ରସାଦ ବାଢ଼ିବା ସମୟରେ କ'ଣ ସବୁ ନିୟମ ରହିଛି ଏବଂ ମହାପ୍ରସାଦ ସେବନ କରିବା ସମୟରେ ଏବଂ ମହାପ୍ରସାଦ ପ୍ରସ୍ତୁତ ସମୟରେ କ'ଣ ସବୁ କଟକଣା ରହିଛି। ତେବେ ପ୍ରଥମେ ଜାଣିବା ଶ୍ରୀ ମହାପ୍ରସାଦ ବାଢ଼ିବାର ନିୟମ। ଶ୍ରୀ ମହାପ୍ରସାଦକୁ ସର୍ବଦା ଭୂମିରେ ବସି ସେବନ କରିବା ଉଚିତ ଅଟେ। ଆଉ ମନେ ରଖିବେ, ବିନା ଆସନରେ ବସି ସେବନ କରିବା ବିଧେୟ ଅଟେ। ମହାପ୍ରସାଦକୁ କେବେ ମଧ୍ୟ ଡାଇନିଂ ଟେବୁଲରେ ବସି ସେବନ କରିବା ଉଚିତ ନୁହେଁ। କଦଳୀ ପତ୍ରରେ ହିଁ ସେବନ କରିବା ବିଧେୟ ଅଟେ। ମହାପ୍ରସାଦ ବଢ଼ାଯାଉଥିବା ସମୟରେ କଦଳୀ ପତ୍ରର ସରୁ ଭାଗ ବାମକୁ ତଥା ଏହାର ଓସାରିଆ ଭାଗ ଦକ୍ଷିଣ ପଟରେ ରହିବା ଆବଶ୍ୟକ ଅଟେ, କାରଣ ଏହାଦ୍ୱାରା କଦଳୀ ପତ୍ରର ଦକ୍ଷିଣ ଭାଗରେ ଅଧିକ ପରିମାଣର ଶ୍ରୀ ମହାପ୍ରସାଦ ବଢ଼ାଯାଇପାରିବ, ଯାହାକି ଏକ ବ୍ୟକ୍ତି ପକ୍ଷେ ଦକ୍ଷିଣ ହାତର ବ୍ୟବହାର କରି ସେବନ କରିବା ପାଇଁ ସୁବିଧାଜନକ ହୋଇପାରିବ। ତେବେ ଯେତେବେଳେ କଦଳୀ ପତ୍ରରେ ଶ୍ରୀ ମହାପ୍ରସାଦ ବଢ଼ାଯାଉଛି, କିଛି ଦିଗ ପ୍ରତି ବା ଏହିସବୁ ନିୟମ ପ୍ରତି ଧ୍ୟାନ ଦେବା ଉଚିତ, ଯେମିତିକି ଲେମ୍ବୁ, ଲୁଣ, ଲଙ୍କାକୁ ସେବନ କରିବାକୁ ବସିଥିବା ବ୍ୟକ୍ତିଙ୍କର ଦକ୍ଷିଣ ଦିଗରେ ପତ୍ରର ଉପରି ଭାଗରେ ବାଢ଼ିବା ଉଚିତ ଅଟେ। ଅନ୍ନ ମହାପ୍ରସାଦ ସର୍ବଦା ସେବନକାରୀ ବ୍ୟକ୍ତିଙ୍କର ନିକଟ ଆଡ଼କୁ ପାଖାପାଖି ପତ୍ରର ମଝିରେ ବାଢ଼ିବା ଉଚିତ ଅଟେ। ଡାଲି ତଥା ଡାଲମା ତାହା ନିକଟରେ ବାଢ଼ିବା ଆବଶ୍ୟକ। ଏହାପରେ ଏହାର ଚତୁଃପାର୍ଶ୍ୱରେ ଅନ୍ୟ ଶ୍ରୀ ମହାପ୍ରସାଦମାନ ବାଢ଼ିବା ଉଚିତ ଅଟେ। ତେବେ ମହାପ୍ରସାଦ ବଢ଼ା ହୋଇସାରିବା ପରେ ଏହାକୁ ସେବନ କରିବା ପୂର୍ବରୁ ଗୋଟିଏ ଶ୍ଲୋକ ପାଠ କରିବା ଆବଶ୍ୟକ। ଶ୍ଲୋକଟି ହେଉଛି, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଅର୍ଥାତ୍ ହେ ଶ୍ରୀ ମହାପ୍ରସାଦ, ନୀଳାଚଳ ନିବାସୀ ନିତ୍ୟ ପରମାତ୍ମା ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ସହିତ ସଂଯୁକ୍ତ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କରି ଆପଣଙ୍କ ସେବନ କରୁଅଛି। ଏହାପରେ ଶ୍ରୀ ମହାପ୍ରସାଦ ସେବନ ଆରମ୍ଭ କରିବା ଆବଶ୍ୟକ। ମହାପ୍ରସାଦ ସେବନ କରିବା ପରେ ମୁଖ ଧୌତ ସମୟରେ କେବେ ହେଲେ କୁଳୁକୁଚା କରି ଜଳକୁ ମୁଖରୁ ବାହାରକୁ ଫିଙ୍ଗିବା ଉଚିତ ନୁହେଁ। ଏହାଦ୍ୱାରା ପାପ ଲାଗିଥାଏ। କେବଳ ମାତ୍ର ଜଳପାନ କରି ମୁଖକୁ ପୋଛିଦେବା ଉଚିତ। ଏଭଳି ବିଧିରେ ଦେବତାଙ୍କ ପାଇଁ ଦୁର୍ଲଭ ଶ୍ରୀ ମହାପ୍ରସାଦ ସେବନ କରିବା ଦ୍ୱାରା ଆମର ପାପ ନାଶ ହୋଇଥାଏ, ଅଶେଷ ପୁଣ୍ୟ ଅର୍ଜିତ ହୋଇଥାଏ। ତେବେ ମହାପ୍ରସାଦକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ର ସେବନ କରିବା ବିଧେୟ ଅଟେ। ତେବେ ଶ୍ରୀ ମହାପ୍ରସାଦର ବିଶେଷତ୍ୱ ହେଉଛି, ଏହା କେବେ ହେଲେ ଅଇଠା ହୁଏ ନାହିଁ। ଏହାକୁ ଏକାଧିକ ବ୍ୟକ୍ତି ଗୋଟିଏ ପାତ୍ରରେ ମଧ୍ୟ ଏକତ୍ର ସେବନ କରିପାରିବେ। ସେହିଭଳି ମହାପ୍ରସାଦ ରୋଷେଇ ସମୟରେ ବା ପ୍ରସ୍ତୁତ ସମୟରେ ରହିଥାଏ ଅନେକ କଟକଣା, ଯେଭଳିକି ରୋଷେଇ ସମୟରେ ପ୍ରସ୍ତୁତ କରୁଥିବା ଲୋକ ପାନ କିମ୍ବା ଅନ୍ୟ କିଛି ଖାଇବେ ନାହିଁ, ଗୀତ ଗାଇବେ ନାହିଁ, କାନ୍ଦିବେ ନାହିଁ, କଳି କିମ୍ବା ଗାଳି କରିବେ ନାହିଁ।
ଏହିସବୁ ନୀତି ନିୟମ ମାନି ସୁଆର ମହାସୁଆର ମହାପ୍ରସାଦ ପ୍ରସ୍ତୁତ କରିଥାନ୍ତି। ସେଭଳି ମହାପ୍ରସାଦ ତିଆରି ହେଉଥିବା ହାଣ୍ଡିର ମଧ୍ୟ ଅଲଗା ଅଲଗା ନାଁ ରହିଛି, ଯେମିତିକି ବାଇ ହାଣ୍ଡି, ସମାଧି ହାଣ୍ଡି, ଦାୟା ହାଣ୍ଡି, ଏମାର ହାଣ୍ଡି, ବଡ଼ ମଠ ଏବଂ ସାନ ମଠ ହାଣ୍ଡି। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।